ଶୁଣିଲି, ପ୍ରକୃତରେ ଏଇଟା ଦୁଃଖ କଥାଟିଏ, ଦୁଃଖର ଘଟଣାଟିଏ। ୟା ଭିତରେ ଉଷାଙ୍କର ଯାହା କଥା ଶୁଣୁଥିଲି ବସିକି ମୁଁ ଏଠି, ଏ ଭିତରେ ମୁଁ ଗୋଟିଏ ଜିନିଷ ପବ୍ଲିକ ଅପେକ୍ଷା ମୁଁ ବେଶୀ କନଫ୍ଲିକ୍ଟ ପାଇଲି ଯାତ୍ରା ପାର୍ଟି। ସେ ସୌମ୍ୟବାବୁଙ୍କ ପାର୍ଟି ହଉ କି ଯେକୌଣସି ପାର୍ଟି ହଉ, ଯଦି ଆପଣମାନେ ଏଭଳି ଜଣେ ଆର୍ଟିଷ୍ଟ କଳାକାରଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ଡାକି ପାରୁଛନ୍ତି, ନିଶ୍ଚିତ ଭାବରେ ପ୍ରଫିଟ୍ ଓରିଏଣ୍ଟେଡ୍ ହେଇକି ଆପଣ ଡାକୁଛନ୍ତି। ମୋର କେମିତି ଆସିଲେ, ଏଭଳି ଆର୍ଟିଷ୍ଟ ଜଣେ ଆସିଲେ ଭଲ ପ୍ରଫିଟ୍ ହେବ। ଯଦି ପ୍ରଫିଟ୍ ହେବା ପାଇଁ ଆପଣ ଡାକୁଛନ୍ତି ଆର୍ଟିଷ୍ଟକୁ, ଆର୍ଟିଷ୍ଟଙ୍କର ପ୍ରତ୍ୟେକ କଥାର ଦାୟିତ୍ୱ ନେବା ଆପଣଙ୍କର କର୍ତ୍ତବ୍ୟ ମଧ୍ୟ। ଏବଂ ଏଇଟା ସମସ୍ତେ ଜାଣିଛନ୍ତି, ଜଣେ ଯଦି ପପୁଲାର ଆର୍ଟିଷ୍ଟ କୌଣସି ଜାଗାକୁ ଯାଏ, ସେଠି ଭିଡ଼ ହୁଏ ଏବଂ ଯେଉଁଠି ଭିଡ଼ ହୁଏ ସେଠି ଏନିଥିଙ୍ଗ can happen. So ଆମେ କ'ଣ ଯଥେଷ୍ଟ ଏଟା କରିପାରିବାନି? ଯଦିଓ ଜାଣିନଥିଲେ, କିନ୍ତୁ ଗୋଟେ ଘଟଣା ଘଟିଗଲା। ତାପରେ କ'ଣ ଯଥେଷ୍ଟ ଦାୟିତ୍ୱ ସେମାନଙ୍କର ନଥିଲା ଯେ ତାଙ୍କର ଜଣେ କଳାକାର ପାଖରେ ଛିଡ଼ା ହେବାର? ତାଙ୍କର ସେ ଯାତ୍ରା ପାର୍ଟିର ତାଙ୍କର ମ୍ୟାନେଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କଳାକାରମାନେ, ସେମାନେ ଯେତେବେଳେ, ଯେହେତୁ ଆମେମାନେ ବହୁତ ଦୂରରେ ଥିଲୁ, ସେମାନେ ତ ଅତି ପାଖରେ ଥିଲେ, ସେମାନେ ତ ଆସିକି ତାଙ୍କ ପାଖରେ ଛିଡ଼ା ହେଇପାରିଥାନ୍ତେ, ତାଙ୍କ ସାଙ୍ଗରେ ଯାଇପାରିଥାନ୍ତେ ପୋଲିସ ଷ୍ଟେସନକୁ, ସେମାନଙ୍କ ଭିତରେ ଗୋଟେ ଏଜିଟେସନ ବି ହେଇପାରିଥାନ୍ତା। ତ ସେଭଳି କୌଣସି ଘଟିଲା ନାହିଁ, ଘଟଣା ଘଟିଲା ନାହିଁ। ସିଏ ହେଉଛି ଆହୁରି ବଡ଼ ଦୁଃଖର କଥା। ତେଣୁ ଭବିଷ୍ୟତ କର୍ମପନ୍ଥା ତ ଏଇଆ ହେବା ଉଚିତ, ଯେଉଁ କଳାକାରମାନେ ଯାଉଛନ୍ତି ଯାତ୍ରା କରିବା ପାଇଁ ବା ଏନି ପରଫର୍ମାନ୍ସ ପାଇଁ ବାହାରକୁ, ସେମାନେ ସଚେତନ ହେବେ ଆଗେ। କାରଣ ଆମେ ଯାଉଛୁ ଲୋକଙ୍କ ମଧ୍ୟକୁ ଏବଂ ତାଙ୍କର ଯଦି ବିଶ୍ୱାସ ଭାଜନ ନୁହନ୍ତି କେହି, ସେଠିକୁ ଯିବାର ଆବଶ୍ୟକତା ନାହିଁ। ଆଉ ଏଇ ଯେଉଁ ଘଟଣା ଘଟିଲା, ମୁଁ ତ ଭାବୁଛି ୟା ପରେ ଆମମାନଙ୍କର ମିଟିଂ ହବ। ମିଟିଂ ପରେ we will decide the course of action, କ'ଣ କରାଯିବ ୟା ପରେ। କେମିତି ହଠାତ୍ କରି ଜଣେ ଜଣେ କରି କହିଦେଲେ ହବନି। We will sit together, we decide ଆମେ କ'ଣ କରିପାରିବା, କୋଉଠିକୁ ଯିବା, କେମିତି କରିବା, because she is one of us ଏବଂ ଆମେ ସମସ୍ତେ ତା ସାଙ୍ଗରେ ଅଛୁ। ଏତିକି ବାର୍ତ୍ତା କେବଳ ଦେଇପାରୁ। ଆମେ ଲଢେଇ କରିବୁ ଆଉ ଯେଉଁ ପର୍ଯ୍ୟନ୍ତ ଯିବାର କଥା ଆମେ ନିଶ୍ଚିତ ଭାବରେ ଯିବୁ।